ସବୁ ଜାଗାରେ ପ୍ରୋବ୍ଲେମ ଅଛି, ଭଲ ଖରାପ ମିଶିକି ଅଛି। ତ ଯଦି କିଏ ପ୍ରୋବ୍ଲେମ ହେଲା, ଆମେ କଟିଯିବା ସେଠୁ, ଆମେ ଦୂରେଇ ଯିବା ତାଙ୍କ ପାଖରୁ। ବହୁତ ଲୋକ ଅଛନ୍ତି ଭଲ କାମ ଦେବେ। ଇଭେନ ଯୋଉ ଯୋଉ ଝିଅ ପିଲାଙ୍କୁ, ପୁଅ ପିଲାଙ୍କୁ ପଠାଏ, ମୁଁ ମୋ ମାଇଣ୍ଡରେ ଡର ଥାଏ କାଳେ ତାଙ୍କୁ କିଏ ନ କିଛି କହେ। ଯେମିତି ତମ ଯେମିତି ଯାଇଥିବ, ମୁଁ ଫୋନ କରିଥିବି, ପହଞ୍ଚିଲ, କଣ ହେଲା, ସରିଲା, ଘରେ ପହଞ୍ଚିଲ, କଣ ହେଲା, ଅଡିସନ ଦିଅ, କଣ କହିଲା ସେ, କିଛି କହିଲାନି ତ?
ଆଜ୍ଞା ହଁ, ସବୁବେଳେ ଆପଣ ବହୁତ ଭଲସେ ପଚାରନ୍ତି, କଲ୍ କରିବେ। ମୁଁ ତଥାପି ଡରିଯାଏ। ମାମା କହିବେ ଏଠି ହେଲା, ସାର୍ଙ୍କୁ ଏଇଟା ଜଣେଇଲୁନି। ମୁଁ କହିବି ନା ନା, ମୁଁ ତ ଗଲି, ମୁଁ ତ ସେଠି ଇଏ କଲି, ମୋର ସହିତ ଖରାପ ଲାଗି ଯାହା ହେଲା, ସାର୍ଙ୍କୁ କାହିଁ ଟେନସନ ଦେବି। ମାମା କହିଲେ କି କଥା, ତୁ ଯାଇଛୁ, ସାର୍ ଜାଣିଛନ୍ତି ଏଇଟା ପ୍ରୋବ୍ଲେମ ହେଇଛି, ତୁ ସେ କଥା କହିବୁ। ମୁଁ ଏଇଟା ଭାବିକି କୁହେନି, କିନ୍ତୁ ଆପଣ ବହୁତ ବଢିଆ ସେ ଇଏଟାକୁ ହ୍ୟାଣ୍ଡେଲ କରନ୍ତି ଆଉ କୁହନ୍ତି କି ନାଇଁ, ମୁଁ ତାଙ୍କ ସହ କଥା ହଉଛି, କି ଭଳିଆ ଲୋକ ସେ, ଆଉ ହଇରାଣ କରିବେନି ନେକ୍ସଟ ଟାଇମ, କେହି ଯାଅନି। ତ ମତେ କିଛି ବି ପ୍ରୋବ୍ଲେମ ହେଇନି ଆଜି ପର୍ଯ୍ୟନ୍ତ, ଭଲସେ ଏକଦମ ସବୁ କିଛି ଚାଲିଛି।
ହଁ, ମତେ ଟେନସନ ଲାଗେ ଯଦି କିଏ ମୋ ଥ୍ରୋରେ କୋଉଠିକି ଯାଇଥିବେ, ତାଙ୍କୁ କିଏ କଣ କହିବ, ସେଟା ଟୋଟାଲି ମୋ ରେସ୍ପନ୍ସିବିଲିଟି ନା, କେମିତି ଭଲସେ ସିଏ ଆସି ଘରକୁ ଗଲେ, ଘରେ ଆସି କେମିତି ପହଞ୍ଚିବେ। ଓକେ, ବହୁତ ଭଲ କାମ କର, ଆହୁରି ଭଲ ଭଲ କାମ କର, ବହୁତ ସାରା କାମ କର, ସିରିଏଲ କର ଭଲ, ସିନେମା ଭଲ କର, ଧୀରେ ଧୀରେ କାମ ଶିଖ, ପଢାପଢି ବି କରୁଥିବ। ସିରିଏଲ ତ କଣ୍ଟିନ୍ୟୁ ପ୍ରାକ୍ଟିସ ଚାଲିବ, ପଢାପଢି କଣ କରୁଥିବ ତମ ପାଠ ସହିତ, ଯେମିତି ମ୍ୟାଗାଜିନ୍ ହେଲା, ଅପଡେଟ ଥିବ, ଷ୍ଟୋରି ପଢୁଥିବ, ଗପ ବହି ପଢୁଥିବ, ଲିଟରେଚର ପଢୁଥିବ, ହେଲେ ତମର ଶବ୍ଦ ନଲେଜ ଆହୁରି ବଢିବ, ଆହୁରି ବଢିଆ ସେ କରିପାରିବ। ଭଲ ଭଲ ସିନେମା ଦେଖ ଅଲଗା ଲାଙ୍ଗୁଏଜ ର, ନେଟଫ୍ଲିକ୍ସ ରୁ ବି ଦେଖ, ଅଲଗା ଅଲଗା ଲାଙ୍ଗୁଏଜ ର ସିନେମା ଦେଖ, ହେଲେ ଜାଣିପାରିବ ସେଥିରେ ଯୋଉ ଆର୍ଟିଷ୍ଟ ମାନେ କେମିତି କାମ କରୁଛନ୍ତି।
ମୁଁ ଏଠି ନୋଟିସ୍ କରିଛି, ଡାଇଲଗ କହିଲା ବେଳେ ଫମ୍ବଲ କରେ, ମାନେ ଗୋଟେ ଗୋଟେ ୱାର୍ଡ ପାଟିରେ ଆସେନି। ଓଡିଆ ଯୋଉ ଡାଇଲଗରେ ଗୋଟେ ଗୋଟେ ମାନେ ପୁରା ଶୁଦ୍ଧ ଗୋଟେ ଓଡିଆ ଏମିତି ଆସିଯାଏ, ଯୋଉଟା ଟିକେ ଆମେ କେବେ ଶୁଣି ନଥିବୁ। ଯେହେତୁ ନ ପଢିବା ଦ୍ଵାରା ଏଇ ପ୍ରୋବ୍ଲେମ ହୁଏ, ସେ ୱାର୍ଡ ଟା ଆମେ ଶୁଣି ନଥିବୁ, ଜାଣିନଥିବୁ। ସେଇ ଜିନିଷଟା ଡାଇଲଗରେ କହିଲା ବେଳେ ମାଇଣ୍ଡ ଟା ମଡୁଲେସନ ରୁ କୁଆଡେ ପଳାଏ, କୁଆଡେ ହଟିଯାଏ, ଆଉ ସେଇ ଡାଇଲଗ ବି ମନେ ରହେନି। ତ ସେଥିଲାଗି ସାର୍ କୁହନ୍ତି, ଯେତେ ପଢିବ ସେତେ ତମ ଆୱାଜ ବି କ୍ଲିୟର ହବ, କହିପାରିବ ଭଲସେ, ସେଟାକୁ ପ୍ରୋନାଉନ୍ସିଏସନ ବି ଭଲସେ ରହିପାରିବ।
ଟାଇମ ବି ତମକୁ ତ ଟାଇମ ହଉନଥିବ, ବଟ୍ ଯେତେବେଳେ ଟାଇମ ମିଳିବ ତମେ ଟ୍ରାଏ କରିବ ଭଏସ ୱାର୍କ କରିବା ପାଇଁ। ଯାହା ଯାହା ଏକ୍ସରସାଇଜ ତମକୁ ଦିଆହେଇଥିଲା କ୍ଲାସ ଟାଇମରେ, ଟ୍ରାଏ କରିବ ଏକ୍ସରସାଇଜ କରିବା ପାଇଁ, ଭଏସ ୱାର୍କ କରିବା ପାଇଁ ଟ୍ରାଏ କରିବ, ଫିଜିକାଲ ୱାର୍କ କରିବା ପାଇଁ, ପଢାପଢି କଣ୍ଟିନ୍ୟୁ କରୁଥିବ ଯେତିକି ଟାଇମ ହେଲା। କାହିଁକିନା ସିରିଏଲ ଯୋଉ ଭଳିଆ ସେଡ୍ୟୁଲ, ସକାଳୁ ଡାକି ଦଉଥିବେ, ତାପରେ ତମେ ଦୂରରେ ରହୁଛ, ଏତେ ଦୂରରେ, ସବା ଆଗେ ତମକୁ ନେଇକି ଆସୁଥିବେ ସେଠୁ ସବା ଆଗେ, ଫେର ରାତି 12ଟାରେ ଗଲା
ଗଲା ବେଳକୁ ସବା ଲାଷ୍ଟ ପୁରା ଯାଇକି ମୁଁ ପହଞ୍ଚିବି ଲାଷ୍ଟ।
ସବା ଲାଷ୍ଟ। ଯେତେ ପର୍ଯ୍ୟନ୍ତ ପର୍ସନାଲ ଗାଡି ନ ହେଇଛି, ଇଏ ଚାଲିଥିବ।
ହଁ।
କାହିଁକିନା ଦୂର, ବହୁତ ଦୂର।
ନାଇଁ, ମୁଁ ଯୋଉ ଗାଡିରେ ଯାଉଛି ଏକା ହିଁ ଯାଉଛି, ଅଲଗା ସବୁ ଆର୍ଟିଷ୍ଟ ଅଲଗା ଏରିଆର, ତ ମୁଁ ଜଣେ ହିଁ ଯାଉଛି କିନ୍ତୁ
ନା, ତମେ ଯାଉଛ ଏକଲା ଯେ, ବଟ୍ ସେ ଗାଡି ସମସ୍ତଙ୍କୁ ଛାଡିକି ତାପରେ ତମକୁ ନଉଥିବ ନା, ତମର ସରିଲା କି ସାଙ୍ଗେ ସାଙ୍ଗେ ନଉଥିବ, ଏମିତି ବି ହଉଥିବ।
ଏମିତି ବେଳେ ବେଳେ ହେଇଯାଏ।